ମୁଁ ଟ୍ରାଭେଲର ଶହ ଶହ ନାରୀ ଧରିକିରି ବୁଲୁଥିଲେ ଆଉ ରାସଲୀଳା କରୁଥିଲେ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ, ଆଉ ତାଙ୍କର ସ୍ତ୍ରୀ କ'ଣ କହୁଛନ୍ତି, ଚାଲନ୍ତୁ ଫାଷ୍ଟ ଦେଖିନେବା।
ତାଙ୍କ ଝିଅ ତ ଯେମିତି ଜନ୍ମ ହେଇଥିଲେ, ସେ ସେବେଠାରୁ ନାହାନ୍ତି ଘରେ କି ଇଏ ବି ତାଙ୍କ ଝିଅ ମୁହଁ ଦେଖିନାହାନ୍ତି, ସେମାନେ ବି ଦେଖିନାହାନ୍ତି।
ଝିଅ ବି ତା ବାପା ମୁହଁ ଦେଖି
ନା ନା।
अरे, मुझे चक्कर आने लग गया अब।
ସିଏ ତ ଦେଖିନି, ଆଉ ସେମିତି ମୋବାଇଲ ଫୋବାଇଲରେ ଦେଖିଛି ଇଏ ମୋ ବାପ ବୋଲିକି। ତ ଏମିତି ସାମ୍ନାସାମ୍ନି ତାଙ୍କର ଦେଖା ହେଇନି। ତ ସିଏ ବି ଛୋଟବେଳୁ ଝିଅକୁ ଦେଖିନି, ମାନେ ନା ତା ବାପାକୁ ଦେଖିନି, ମାନେ ସିଏ ବି ତ ସେ ତା ଆଶାଟା ତ ଭାଙ୍ଗି ଯାଇଥିବ ନା।
ଲବ ହାଁସଦା ପାଖରେ ସେତିକି ଟାଇମ୍ ଥିଲେ ତ ତୁମ ଛୁଆକୁ ଦେଖି ଆସିବ ସିଏ। ସିଏ ତ ନେଦରଲାଣ୍ଡରେ ଗୋଟେ ଝିଅ ଧରିକି ବୁଲୁଛି, ଆମେରିକା ବି ଯାଉଛି, ଫ୍ରାନ୍ସ ଯାଉଛି, ସବୁଆଡ଼େ ତ ଗୋଟେ ଗୋଟେ ଝିଅ ଧରିକି ବୁଲୁଛି। ଆଉ ତୁମ ଛୁଆକୁ ବାଳ ପଚାରିବ?
ସାର୍, ମୁଁ ଲେବର କାମ କରୁଛି ଭଦ୍ରକରେ, ମାନେ ଘର ଭଡ଼ା ନେଇକି ରହୁଛି, ଲେବର କାମ କରୁଛି। ସେଥିରେ ଆମର ମା ଝିଅଙ୍କର ଚଳିଯାଉଛୁ। ସେଟା ତ ଆମ କଥା କିଛି ବୁଝୁନି, ଆଉ କଷ୍ଟ କଲେ ବି କ'ଣ ହେବ? ସେ ଖଟିବାକୁ ବାଧ୍ୟ, ମାନେ ପଇସା ଯେମିତି ରୋଜଗାର କଲେ ଆମର ପେଟ ପୋଷିମୁ, ସେଇଟା ଆମେ ଭାବୁଛୁ।
ଲବ ହାଁସଦା ତମ ଘରକୁ ବି କିଛି ପଚାରବା ନାହିଁ, ତ ତୁମେ ତାଙ୍କର ସ୍ତ୍ରୀ ହେଇକି ପୁରା ଫୁଲ୍ ନିଭଉଛ, ଛୁଆକୁ ବି ନିଭଉଛ, ମାନେ କ'ଣ କି ତା ଯତ୍ନ, ତା ଖାଇବା ପିଇବା ସବୁ ବୁଝୁଛ ତୁମେ। ତୁମେ ଗୋଟେ ମହାନ ନାରୀ, ତୁମକୁ ସ୍ୟାଲ୍ୟୁଟ୍ କରିବା କଥା।
You are right, bro.
ସିଏ ଝିଅ ଆମର ନୁହେଁ। ସିଏ ଯଦି କହିବେ, ଆମେ DNA test ପାଇଁ ବି କରାଯିବ। ଆମେ ସେଇଥିରେ ସବୁଥିର ରାଜି ଅଛୁ। ହଁ, ସେ ବିବାହିତ, ଏଇଟା ସତ। ସେ ବୋହୂ ଆମର ସତ, କିନ୍ତୁ ସେ ଝିଅ ଆମର ନୁହଁ।
ସିଏ ଯଦି ଲବ ହାଁସଦାର ଛୁଆ ନୁହେଁ, ଠିକ୍ ଅଛି, ଠିକ୍ କହୁଛ, ହେଲେ ଲବ ହାଁସଦାର ଫେସ୍ଟା କେମିତି ମିଶୁଛି ମ୍ୟାଡ଼ମ୍?
ହଁ, ସେ ମୁଁ ତ ଜାଣିନାହିଁ କେତେ ବର୍ଷ ହେଇଛି ବୋଲି।
ଆପଣଙ୍କ ବୋହୂ ନାତୁଣୀ କହୁଛନ୍ତି ଆପଣ ତାଙ୍କୁ ଯୋଉ ଯନ୍ତ୍ରଣା ଦିଅନ୍ତି। ସେ କୁହନ୍ତି ଯେ ମୋତେ ଘରେ ଠିକ୍ ସେ ଆମ ଶ୍ୱଶୁର ଘରେ ଖାଇତେ ପିଇତେ ଦିଅନ୍ତିନି, ଆମ କଥା ବୁଝନ୍ତିନି, ମୁଁ ସେଇଥିପାଇଁ ପଳେଇଲି।
ସେଟା ଖାଲି ସାର୍, ସେଟା ମିଛ।
ବୋବା, ଏଟା ଯାହା କହିଲ ସତ କହିଲ ନା ମିଛ କହିଲ? ତୁମ ପୁଅ ତାକୁ ଟର୍ଚର୍ କଲା ବୋଲି ତ ସିଏ ପଳେଇଛି। ତ ଟର୍ଚର୍ ନ କରିଥିଲେ ସିଏ ପଳେଇଥାଇତା କି? ତ ଲବ ହାଁସଦା ଆମେ ଯାହା ଦେଖିଛୁ ଆଖିରେ, ସେ ଭଲ ଲୋକ ସାମ୍ନାରେ ଦେଖେଇବତି ବ୍ଲଗ୍ରେ। ଆଉ ତାଙ୍କର ବ୍ଲଗ୍ରେ କେବେ ବି, ତାଙ୍କର ବ୍ଲଗ୍ ମୁଇଁ ସବୁଦିନେ ଦେଖେ, କେବେ ବି ମୋର ୱାଇଫ୍ ଅଛି ବୋଲି କେବେ ବି କହିନାହାନ୍ତି ଲବ ହାଁସଦା। କ'ଣ ପାଇଁ ସେ ଜାଣି ମୁଁ ଜାଣିନି କ'ଣ ପାଇଁ କୁହନ୍ତି ନାହିଁ। ତାଙ୍କର ୱାଇଫ୍କୁ କେବେ ନାହିଁ ଦେଖେଇକି, ତାଙ୍କ ଛୁଆ 10 ବର୍ଷର ଗୋଟେ ଝିଅ ଅଛି, ସେଟା ବି ଦେଖେଇ ନାହିଁ। କ'ଣ ପାଇଁ ଏତେ ଲୁଚେଇକିରି କ'ଣ ପାଇଁ ରଖିଥିଲ ଲବ ହାଁସଦା? ମୁଁ ଟ୍ରାଭେଲର ଚ୍ୟାନେଲ୍ କରିଛ ତ ବଡ଼ ଚ୍ୟାନେଲ୍ ଓଡ଼ିଶାରେ, ତ ବଡ଼ ଚ୍ୟାନେଲ୍ କଲ, କିଛି ଅସୁବିଧା ନାହିଁ। ତୁମର ଯେଉଁ ଲୋକ, ଯେଉଁ ଫ୍ୟାନ୍ ଅଛନ୍, ତାଙ୍କମାନଙ୍କୁ ମିଛ କହିକିରି କ'ଣ ପାଇଁ ଏତେ ଦିନ ଥିଲ? ଆଁ, ତୁମେ ଏଇଟା ଭଲ କାମ କରିଛ? ଆଁ, ତମକୁ ମୁଁ ବି ସବସ୍କ୍ରାଇବ୍ କରିଥିଲି, ମୁଁ ବି ତୁମ ଭିଡ଼ିଓ ଦେଖେ, ସବୁଦିନେ ଦେଖେ। ତୁମେ ଭିଡ଼ିଓରେ ଗୋଟେ ଦେଖାଅ ଆଉ ରିଏଲ୍ ଲାଇଫ୍ରେ ଅଲଗା ଥାଅ ତୁମେ। ମାନେ କହିବାର ମାନେ ହେଉଛି, ତୁମେ ଯାହା ମୋବାଇଲରେ ଦେଖାଅ ତାର ବିପରୀତଟା ତୁମେ ପୁରା ଅଲଗା। ଭିଡ଼ିଓରୁ ବାହାରି ଗଲେ ତୁମେ ପୁରା ଅଲଗା। ଭିଡ଼ିଓରେ ମୁଁ ସବୁ ଭଲ୍, ମୁଁ ଭଲ୍ କହି କହି ସବୁ ଭ୍ୟୁ ନିଅ, ଆଉ ରିଏଲ୍ ଲାଇଫ୍ରେ ତୁମେ ପୁରା ସେ ଖେଚଡ଼ା କୁହନ୍ତି ଯେଉଁଟା, ପୁରା ଖେଚଡ଼ା ତୁମେ। ଯଦି ଜନତା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଟିକେ ବି, ଲାଇକ୍, ସବସ୍କ୍ରାଇବ୍, ସେୟାର କର। ମୋର ଲବ ହାଁସଦା ଉପରେ ହେଟ୍ ନୁହେଁ, ସେ ଯେଉଁ କାମ କରିଛି ସେଇଟା ହେଉଛି ହେଟ୍ କାମ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।